ପୁଣି ଭୟଙ୍କର ହେଲା ଯୁଦ୍ଧ। ଇରାନ ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। ବନ୍ଦର ସହର, ମିଜାଇଲ ଏବଂ ଡ୍ରୋନ୍ ଗୋଦାମ ସମେତ 90ଟି ସାମରିକ ଘାଟିକୁ ଟାର୍ଗେଟ। କଡ଼ା ଜବାବ ଦେଲା ଇରାନ। କୁଏତ, କତାର ଏବଂ ବାହାରିନରେ ଥିବା ଆମେରିକାର ସେନା ଶିବିର ଏବଂ ଏୟାରବେସ୍କୁ ଆଟାକ୍। ଡାଇବେଟିସ୍ ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ପ୍ରତିଦିନ ନେବାକୁ ପଡ଼ିବ ନାହିଁ ଇନ୍ସୁଲିନ୍। ଭାରତରେ ଲଞ୍ଚ ହେଲା ସାପ୍ତାହିକ ଇନ୍ସୁଲିନ୍। ମାତ୍ର 260 ଟଙ୍କାରେ ମିଳିବ ଏହି ସାପ୍ତାହିକ ଇନ୍ସୁଲିନ୍। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। 10ଟି ଗେଟ୍ ଦେଇ ଜଳ ନିଷ୍କାସନ। 40 ଘଣ୍ଟା ପରେ ମହାନଦୀ ମୁଣ୍ଡୁଳିରେ ପହଞ୍ଚିବ। ତଳମୁଣ୍ଡ 12ଟି ଜିଲ୍ଲାରେ ନଈକୂଳିଆ ଅଞ୍ଚଳରେ ସତର୍କତା ଜାରି। ସେପଟେ ଛତିଶଗଡ଼ର କଲମା ବ୍ୟାରେଜର 61ଟି ଗେଟ୍ ଖୋଲିବାକୁ ନେଇ ବଢ଼ିଲା ଚିନ୍ତା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 13ରୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭାରୀ ବର୍ଷା ନେଇ ଆଲର୍ଟ। ସୁଜାତା କାର୍ତ୍ତିକେୟନଙ୍କ ପୁରୀ ଗସ୍ତ ବେଳେ ଅନୁପସ୍ଥିତି ନେଇ ମୁହଁ ଖୋଲିଲେ ବିଜେଡି ବିଧାୟକ ସୁନୀଲ ମହାନ୍ତି। କହିଲେ, ଗୁମାସ୍ତାମାନେ ବାହାର ଭକ୍ତଙ୍କୁ କରାନ୍ତି ଦର୍ଶନ। ଯିଏ ପୁରୀ ଆସିବେ ସେ ଉପସ୍ଥିତ ରହିବା ଅସମ୍ଭବ। ନବୀନ କହିଥିଲେ ନିର୍ଦ୍ଦେଶ ମାନିଥାନ୍ତେ। ଭୁବନେଶ୍ୱରରୁ ଧରାପଡ଼ିଲେ ଆଉ ଜଣେ ଚାର୍ଲସ ଶୋଭରାଜ ବିଙ୍ଗସନ୍ ଜନ୍। 36 ବର୍ଷ ଧରି ଦେଶର 300ରୁ ଅଧିକ ଷ୍ଟାର ହୋଟେଲକୁ ଠକିଥିଲେ। ବିଲ୍ ନ ଦେଇ ଖସି ପଳାଉଥିଲେ। ଭୁବନେଶ୍ୱରରୁ ବିଙ୍ଗକୁ ଗିରଫ କଲା ଛତିଶଗଡ଼ ପୋଲିସ।